ଦିନିକିଆ ବିଶ୍ୱକପକୁ ନେଇ ରୋହିତ ଶର୍ମା କଲେ ବଡ଼ ଖୁଲାସା। ସମସ୍ୟାକୁ ନେଇ କ'ଣ କହିଛନ୍ତି ଅଧିନାୟକ ରୋହିତ ଶର୍ମା? ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳର ପ୍ରସ୍ତୁତି ଉପରେ ଅନେକ ପ୍ରଶ୍ନ ଉଠୁଛି। ଭାରତୀୟ ଦଳ ପାଇଁ ନମ୍ବର 4ରେ ବ୍ୟାଟିଂ ସମସ୍ୟା ଶେଷ ହେବାର ନାମ ନେଉନାହିଁ। ଭାରତୀୟ ଦଳ ଗତ କିଛି ବର୍ଷ ମଧ୍ୟରେ ଏହି ନମ୍ବରରେ ଅନେକ ବ୍ୟାଟ୍ସମ୍ୟାନଙ୍କୁ ଖେଳାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ତାହା ସଫଳ ହୋଇପାରିନାହିଁ। ଯୁବରାଜ ସିଂଙ୍କ ଅବସର ପରେ ଭାରତୀୟ ଦଳ ଆଜି ପର୍ଯ୍ୟନ୍ତ ଏହି ନମ୍ବରରେ କୌଣସି ଭଲ ବ୍ୟାଟ୍ସମ୍ୟାନ୍ ଖୋଜିପାରିନାହିଁ। ଅଧିନାୟକ ରୋହିତ ଶର୍ମା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତୀୟ ଦଳ ପାଇଁ ନମ୍ବର 4ରେ ବ୍ୟାଟିଂ ଅର୍ଡ଼ର ହେଉଛି ସବୁଠାରୁ ବଡ଼ ସମସ୍ୟା। ଭାରତୀୟ ଦଳ ମଧ୍ୟ ଶ୍ରେୟସ ଆୟରଙ୍କୁ ନମ୍ବର 4ରେ ଚେଷ୍ଟା କରିଥିଲା। ଏହି ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ସେ ସମସ୍ତଙ୍କୁ ପ୍ରଭାବିତ କରୁଥିଲେ ମଧ୍ୟ ଆହତ କାରଣରୁ ସେ ବର୍ତ୍ତମାନ ଭାରତୀୟ ଦଳରୁ ଦୂରେଇ ଯାଇଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ନମ୍ବର 4ରେ ଆମ ପାଇଁ ଦୀର୍ଘ ଦିନ ଧରି ଏକ ସମସ୍ୟା ହୋଇଆସୁଛି। ଯୁବରାଜ ସିଂଙ୍କ ପରେ ଏହି ନମ୍ବରରେ କେହି ବିଶେଷ କିଛି କରିନାହାନ୍ତି, କିନ୍ତୁ ଦୀର୍ଘ ସମୟ ଧରି ଶ୍ରେୟସ ଆୟର ଏହି ନମ୍ବରରେ ବାସ୍ତବରେ ଭଲ ବ୍ୟାଟିଂ କରିଛନ୍ତି ଓ ସେ ଭଲ ପ୍ରଦର୍ଶନ କରିଛନ୍ତି। ରୋହିତ ଶର୍ମା କେଏଲ୍ ରାହୁଲଙ୍କ ବିଷୟରେ ମଧ୍ୟ କହିଛନ୍ତି ଯେ ସେ ନମ୍ବର 5ରେ କେଏଲ୍ ରାହୁଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ପସନ୍ଦ କରନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଆୟର ତାଙ୍କ ଆଘାତରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଓ ସେ ଅପେକ୍ଷା କରିବେ, ଏହି ଦୁଇ ଖେଳାଳି କିପରି ପ୍ରତିକ୍ରିୟା ଦେଉଛନ୍ତି ତାହା ଦେଖିବେ। ସେ କହିଛନ୍ତି ଯେ ହଁ, କିଛି ଖେଳାଳି ଜାଣନ୍ତି ଯେ ସେମାନେ ଖେଳିବାକୁ ଯାଉଛନ୍ତି, କିନ୍ତୁ ଏହି ସମୟରେ ୱେଷ୍ଟଇଣ୍ଡିଜରେ ତିନୋଟି ODI ଖେଳିବା କିଛି ଖେଳାଳିଙ୍କୁ ଦେଖିବାର ଏକ ଭଲ ସୁଯୋଗ ଅଛି।